ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ବଜାରରେ ମିଳୁଥିବା ଗୁପଚୁପକୁ ଆମେ କେମିତି ଦହି ଗୁପଚୁପ ବନାଇବା। ମୁଁ ମାର୍କେଟରେ ମିଳୁଥିବା ଏଇ ଗୁପଚୁପକୁ ଛାଣି ନେଇଛି ଏବଂ କିଛି କର୍ଣ୍ଣଫ୍ଲେକ୍ସ, ସେଉ, ମଟର, tomato sauce, chilli sauce, beet ଲୁଣ, ଆଳୁ ସିଝା, କିଛି କଟା ପିଆଜ, କଟା କାକୁଡ଼ି, କଟା ଗାଜର, ଜିରା ଲଙ୍କାଗୁଣ୍ଡ, ଧନିଆ ପତ୍ର ଏବଂ ଦହି। ମୁଁ ଗୋଟେ ଜାଗାରେ ଆଳୁ ସିଝାକୁ ରଖିଦେଇଛି। ତାପରେ ମୁଁ ଏଥିରେ ମଟର ଦେଇଦେବି, ତାପରେ କିଛି ଗାଜର, ତାପରେ କିଛି କାକୁଡ଼ି କଟାକୁ ଦେଇଦେବି, କିଛି ପିଆଜକୁ ଦେଇଦେବି, ଧନିଆ ପତ୍ର କିଛି ଦେଇଦେବି, କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବି। ଏବେ ସ୍ୱାଦ ଅନୁସାରେ ଲୁଣ କିଛି ଦେଇଦେଲି। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବେ କିଛି ମୁଁ ବିଟ୍ ଲୁଣ ଦେଇଦେବି, ମୁଁ ଅଳ୍ପ ଲୁଣ ଦେଇଥିଲି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। କଞ୍ଚା ଲଙ୍କା ମୁଁ ଦେଇଛି, ଆପଣମାନେ ରାଗ ଦେଖିକି ଦେବେ ସ୍ୱାଦ ଅନୁସାରେ। ଏବେ ମୁଁ ଆକୁ ଚକଟି ଦେବି। ଫ୍ରେଣ୍ଡସ୍, ଏବେ ମୁଁ ଆଳୁକୁ ଚକଟି ନେଇଛି। ଏବେ ଗୁପଚୁପ ଦିହରେ ମୁଁ ଆଳୁକୁ ଭର୍ତ୍ତି କରିଦେବି। ଏହିପରି ମୁଁ ଗୁପଚୁପକୁ ଭାଙ୍ଗି ଦେଇଛି। ଏବେ ଏଥିରେ ମୁଁ ଆଳୁ ଚକଟା ଦେଇଦେବି। ମୁଁ ଏହିପରି ଗୁପଚୁପରେ ସବୁ ଆଳୁ ଦେଇଦେଇଛି। ଏବେ ମୁଁ ଦହି ଦେବି। ଏବେ ମୁଁ ସବୁ ଗୁପଚୁପରେ ଦହି ଦେଇଦେଇଛି। ଏବେ ଟମାଟୋ ସସ୍, ଚିଲି ସସ୍ ଦେଇଦେବି। ଏବେ ମୁଁ ଟମାଟୋ ସସ୍, ଚିଲି ସସ୍ ଦେଇଦେଇଛି। ଏବେ ମୁଁ କଟା ହେଇଥିବା ପିଆଜ କିଛି ଦେଇଦେବି। କଟା ହେଇଥିବା ପିଆଜ, ତାପରେ କିଛି ଗାଜର ମୁଁ ଦେଇଦେବି, ତାପରେ କିଛି କାକୁଡ଼ି କଟା ଦେଇଦେବି। ଫ୍ରେଣ୍ଡସ୍, ଏବେ ଟିକେ ମୁଁ ଚାଟ୍ ମସଲା ଏଥିରେ ଛିଞ୍ଚିଦେବି। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲେକ୍ସ, ସେଉ ଦେଇଦେବି। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ଗୁପଚୁପ୍। ଫ୍ରେଣ୍ଡସ୍, ଆପଣମାନେ ଘରେ ବନେଇ ଖାଆନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।